ଅଲିମ୍ପିକ୍ସ ଗୋଲ୍ଡ ବିଜେତା ନୀରଜ ଚୋପ୍ରାଙ୍କ ନାଁରେ ନାମିତ ହୋଇଛି ଆର୍ମି ସ୍ପୋର୍ଟସ୍ ଇନଷ୍ଟିଚ୍ୟୁଟ୍। ପୁଣେ ସ୍ଥିତ ଆର୍ମି ସ୍ପୋର୍ଟସ୍ ଇନଷ୍ଟିଚ୍ୟୁଟ୍କୁ ନୀରଜଙ୍କ ନାଁରେ ନାମିତ କରାଯାଇଛି। ସୁବେଦାର ନୀରଜ ଚୋପ୍ରାଙ୍କୁ ସ୍ପୋର୍ଟସ୍ ଇନଷ୍ଟିଚ୍ୟୁଟ୍ରେ ସମ୍ମାନିତ କରାଯାଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ବରିଷ୍ଠ ଅଧିକାରୀ ଉପସ୍ଥିତ ରହି ନୀରଜଙ୍କର ସଫଳତାକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ନୀରଜ ଏବେ ଦେଶର ଯୁବପିଢ଼ିଙ୍କ ପାଇଁ ଉଦାହରଣ ପାଲଟିଥିବା କହିଛନ୍ତି ରାଜନାଥ। ନୀରଜଙ୍କ ସମେତ ତୀରନ୍ଦାଜ ତରୁଣଦୀପ ରୟ, ବକ୍ସର ଅମିତ ଏବଂ ମନୀଷ କୌଶିକ, ମେରିକମଙ୍କର କୋଚ୍ ଛୋଟେଲାଲ ଯାଦବଙ୍କ ଭଳି ଅନେକ ଖେଳାଳିଙ୍କୁ ସମ୍ମାନିତ କରାଯାଇଛି। ସେନାରେ ଥାଇ ଦେଶର କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଥିବା ବ୍ୟକ୍ତିବିଶେଷଙ୍କୁ ପୁରସ୍କୃତ କରାଯାଇଛି। ଅଲିମ୍ପିକ୍ସ ଗୋଲ୍ଡ ବିଜେତା ନୀରଜ ଚୋପ୍ରାଙ୍କ ନାଁରେ ନାମିତ ହୋଇଛି ଆର୍ମି ସ୍ପୋର୍ଟସ୍ ଇନଷ୍ଟିଚ୍ୟୁଟ୍। ପୁଣେ ସ୍ଥିତ ଆର୍ମି ସ୍ପୋର୍ଟସ୍ ଇନଷ୍ଟିଚ୍ୟୁଟ୍କୁ ନୀରଜଙ୍କ ନାଁରେ ନାମିତ କରାଯାଇଛି। ସୁବେଦାର ନୀରଜ ଚୋପ୍ରାଙ୍କୁ ସ୍ପୋର୍ଟସ୍ ଇନଷ୍ଟିଚ୍ୟୁଟ୍ରେ ସମ୍ମାନିତ କରାଯାଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ବରିଷ୍ଠ ଅଧିକାରୀ ଉପସ୍ଥିତ ରହି ନୀରଜଙ୍କର ସଫଳତାକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ନୀରଜ ଏବେ ଦେଶର ଯୁବପିଢ଼ିଙ୍କ ପାଇଁ ଉଦାହରଣ ପାଲଟିଥିବା କହିଛନ୍ତି ରାଜନାଥ। ନୀରଜଙ୍କ ସମେତ ତୀରନ୍ଦାଜ ତରୁଣଦୀପ ରୟ, ବକ୍ସର ଅମିତ ଏବଂ ମନୀଷ କୌଶିକ, ମେରିକମଙ୍କର କୋଚ୍ ଛୋଟେଲାଲ ଯାଦବଙ୍କ ଭଳି ଅନେକ ଖେଳାଳିଙ୍କୁ ସମ୍ମାନିତ କରାଯାଇଛି। ସେନାରେ ଥାଇ ଦେଶର କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଥିବା ବ୍ୟକ୍ତିବିଶେଷଙ୍କୁ ପୁରସ୍କୃତ କରାଯାଇଛି।